ଯୁବକଟିଏ ରୋଜଗାର କରୁନଥାଏ। ପିତୃ ଅର୍ଜିତ ଧନ ଖର୍ଚ୍ଚ କରି ନିଶ୍ଚିନ୍ତରେ କାଳ କାଟୁଥାଏ। ସମୟକ୍ରମେ ତାର ବିବାହ ହୋଇଗଲା। ପରିବାରରେ ଆଉ ଜଣେ ସଦସ୍ୟ ବଢ଼ିଲା। ତା ମା ମନରେ ଚିନ୍ତା ଘାରୁଥାଏ ଯେ ବସି ଖାଇଲେ ନଈବାଲି ସରେ, ଏଣେ ପୁଅ କିଛି କାମଧନ୍ଦା କରୁନାହିଁ। ତଥାପି ପୁଅକୁ କ'ଣ ବା କହିବ? ପୁଅକୁ ଖାଇବାକୁ ଦେଲାବେଳେ କେବଳ ଏତିକି କହେ, ନେ, ଏଇ ବାସି ପଖାଳ ଗଣ୍ଡାକ ଖାଇଦେ। ପୁଅ ଭାବେ, ଆଶ୍ଚର୍ଯ୍ୟ କଥା, ଗରମ ଭାତ ବାଢ଼ି ଦେଉଛି ଅଥଚ ବାସି ପଖାଳ କହୁଛି। ଏଭଳି କଥାର ରହସ୍ୟ କ'ଣ? ମାଆର ସବୁ କଥା ଶୁଣି ସେ ନୀରବ ରହୁଥାଏ। ଦିନେ ତା ମା କୌଣସି କାମରେ ଅନ୍ୟ ଗାଁକୁ ଯିବାକୁ ବାହାରିଲା। ଯିବାବେଳେ ସେ ବୋହୂକୁ କହିଗଲା, ପୁଅ ଆସିଲେ ଭାତ ବାଢ଼ି ଦେଇ କହିବୁ ବାସି ପଖାଳ ଗଣ୍ଡାକ ଖାଇଦିଅ। ଶାଶୁ କହିବା ଅନୁସାରେ ବୋହୂ ସ୍ୱାମୀଙ୍କ ପାଇଁ ବଢ଼ାବଢ଼ି କରିସାରି କହିଲା, ବାସି ପଖାଳ ଗଣ୍ଡାକ ଖାଇଦିଅ। ସ୍ତ୍ରୀ ମୁହଁରୁ ଏକଥା ଶୁଣି ସେ ରାଗରେ ତମତମ ହୋଇ କହିଲା, ମା ଠାରୁ ଶିଖି ତୁ ବି ମୋତେ ଥଟ୍ଟା କରୁଛୁ? ମା ସିନା ସବୁଦିନେ କହୁଥିଲା, କିନ୍ତୁ ଦେଖୁଛି ତା'ଠାରୁ ଶୁଣି ତୋର ବି ସାହସ ବଢ଼ିଗଲାଣି। ଏଭଳି କହିବାର ଅର୍ଥ କ'ଣ? ଭାତ, ଡାଲି, ତରକାରୀ ସବୁ ତ ସଜ, ପୁଣି ତୁ ବାସି ପଖାଳ କାହିଁକି କହିଲୁ? ସ୍ତ୍ରୀ କହିଲା, ଏକଥା ତୁମ ମା ଜାଣନ୍ତି। ସେ ମୋତେ ଯାହା କହିବା ପାଇଁ କହିଥିଲେ ମୁଁ ସେତିକି କହିଦେଲି। ଯୁବକଟି କହିଲା, ଠିକ୍ ଅଛି, ମା ଆସୁ, ଆଜି ଏକଥା ଆଗ ପଡ଼ିବ। ଏତିକି କହି ସେ ଖାଇବା ଥାଳିରୁ ଉଠି ଚାଲିଗଲା। ମା ଘରକୁ ଫେରିବା ପରେ ସବୁ କଥା ବୋହୂ ପାଖରୁ ଶୁଣିଲା ଓ ପୁଅକୁ ଯାଇ ପଚାରିଲା। ପୁଅଟି କହିଲା, ସଜ ଜିନିଷକୁ ବାସି କହିଦେବାର ରହସ୍ୟ କ'ଣ ମୋତେ କହ। ମା କହିଲା, ସକାଳେ ରନ୍ଧାଯାଉଥିବା ଭାତ ସନ୍ଧ୍ୟାବେଳକୁ ବାସି ହୋଇଯାଏ। ଆଜି ରନ୍ଧାଯାଉଥିବା ଭାତ କାଲିକି ବାସି ହୋଇଯାଏ। ତେଣୁ ତୁ ଚିନ୍ତା କର, ତୋ ବାପା ରୋଜଗାର କରି ରଖାଯାଇଥିବା ଧନ ବାସି ନା ସଜ? ତୁ ଯେତେବେଳେ ନିଜେ ରୋଜଗାର କରିବୁ, ସେତେବେଳେ ହିଁ ତାହା ସଜ ହେବ। ପୁଅ ନିଜର ଭୁଲ ବୁଝିପାରି କହିଲା, ଆଚ୍ଛା, ତେବେ ତୁମ କଥାର ରହସ୍ୟ ଏଇଆ। ଠିକ୍ ଅଛି, ଏଥର ମୁଁ ନିଜେ ରୋଜଗାର କରିବି ଓ ସଜ ଭାତ ଖାଇବି। ଏ କଥାରୁ ଏହି ଶିକ୍ଷା ମିଳେ ଯେ ବିବାହ ପରେ ପୁଅ ଆଉ ବାସି ଭାତ ନ ଖାଇ ନିଜେ ରୋଜଗାର କରି ଖାଇବା ଉଚିତ। ବିବାହ ପରେ ସ୍ତ୍ରୀର ଭରଣ ପୋଷଣ ଓ ସୁରକ୍ଷା କରିବା ସ୍ୱାମୀର ଦାୟିତ୍ୱ। କେବଳ ଦାୟିତ୍ୱ ନୁହେଁ, ଏହା ତାଙ୍କର ପ୍ରଧାନ କର୍ତ୍ତବ୍ୟ ମଧ୍ୟ। ତେଣୁ ସ୍ତ୍ରୀ ପିଲାଙ୍କ ପାଳନ ପୋଷଣ କରିବା ଭଳି ଶକ୍ତି ଥିଲେ ବିବାହ କରିବା ଉଚିତ, ଅନ୍ୟଥା ବିବାହ କରିବା ଶୋଭନୀୟ ନୁହେଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।